ବର୍ତ୍ତମାନ ଏଇଟା ଆମେ ଓଡ଼ିଶାନୁ ଏମ୍ଲି ଟିଚର୍ମାନଙ୍କର ଟ୍ରେନିଂ ଲାଗି ମହୀଶୂର ଆସିଛୁଁ। ଆଉ ମହୀଶୂରଟା କର୍ଣ୍ଣାଟକ ଷ୍ଟେଟ୍ରେ ଆସୁଛେ। ଆଉ ଏକ୍ସପୋଜର୍ ଭିଜିଟ୍ ହିସାବରେ ଆମେ ଛଅ ଜଣ ଟିଚର୍ ସମ୍ବଲପୁରନୁ ଆସିଛୁଁ ଆଉ ଏନେ ଟ୍ରେନିଂ ନେମୁ। ଏଇଟା ଆମେ ମହୀଶୂର ପ୍ଲେସ୍କେ ଆସିଥିଲୁ। ଏ ମହୀଶୂର ପ୍ଲେସ୍ରେ ଏଇଟା ରାଜାଙ୍କର ଘର, ତାଙ୍କର ଘର ଭିତରେ ଏଇଟା ବୁଲାବୁଲି କରୁଛୁଁ। ଆଉ ଏଇଟା ଗୋଟେ ବଡ଼ ପର୍ଯ୍ୟଟନୀ ସ୍ଥଳୀ ଏ। ବହୁତ ବାହାରୁ ବି ଆସୁଛନ୍ ଦେଖବାର୍ ଲାଗି, ବହୁତ ଭିଡ଼ ଭାଡ଼ ରହୁଛେ। ଆଉ ଇ ରାଜାଙ୍କର ଘର ଦ୍ୱାର ଦେଖିଲୁ, ରୂପାରେ ବି ତାଙ୍କର କବାଟ ମାନେ ବନିଛେ, ବହୁତ ସୁନ୍ଦର ଦେଖାଯାଉଛେ ଏବେକା ବି। ଆଉ ତାଙ୍କର ସିଂହାସନ ଚୌକି ଗୁଡ଼ାକ ବି ସବୁ ରୂପାରେ ହେଇଛେ, ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ। ଆଉ ଏଇଟା ରାଜାଙ୍କର ତାଙ୍କର ଦରବାରର ତାଙ୍କର ଇଏଟା ପ୍ରତିମୂର୍ତ୍ତିଟା ସେଠି ଅଛି। ଏଇଟା ବହୁତ ସୁନ୍ଦର ଲାଗୁଛି, ବହୁତ ଲୋକ ବି ଦେଖୁଛନ୍। ଆଉ ଆଜି ତ ଫାର୍ଷ୍ଟ ଡେ ଥିଲା, ପହିଲି ଦିନେ ଏଇ ମହୀଶୂର ପ୍ଲେସ୍କେ ଯାଇଥିଲୁ। ତାପରେ ଆମର ଟ୍ରେନିଂ ମାନେ ହେବା ବୋଧେ ଆମର ଆଦିବାସୀମାନଙ୍କର ବୋଧେ ଏଇ ରାଜ୍ୟରେ ଚାରିଟି ଜାତିର ମୁଖ୍ୟ ଆଦିବାସୀ ଅଛନ୍ତି, ଜୈନ କୁରୁଭା ଆଉ ବେଟବ କୁରୁଭା ଆଉ ସୋଲିଗା ଗୋଟେ, ଆଉ 4 ନମ୍ବରରେ ଓ ରାଭା। ଏଇଟା ତ ତାଙ୍କର ଚାରିଟି ଜାତି ମାନେ ଆଦିବାସୀ କାଷ୍ଟର ଅଛନ୍। ଏମାନଙ୍କର ସ୍କୁଲ ମାନେ ବି କେତେଟା ଅଛି, ସେ ସ୍କୁଲକେ ଆମେ ପରିଦର୍ଶନ କରବାର୍ ଲାଗି ଯିମୁ। ଆଉ ଇନର୍ ଏଜୁକେସନ୍ ବାବଦରେ କିଛି ରିସର୍ଚ୍ଚ କରିକିରି ଆମେ ଯିମୁ। ଏଥିର୍ଲାଗି ବୋଧେ ଏଇଟା 2 ଦିନ ଭିଜିଟ୍ ଅଛି ଆଉ 3 ଦିନ ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ତାପରେ ଟ୍ରେନିଂଟା 5 ଦିନିଆ ପ୍ରୋଗ୍ରାମରେ ଆମେ ଆସିଛୁଁ। ବହୁତ ଭଲ୍ ଜାଗା ମାନେ ବି ଅଛି, ଭଲ୍ ବି ଲାଗୁଛେ। ଯେହେତୁ କର୍ଣ୍ଣାଟକ ମହୀଶୂରଟା ଗୋଟେ ପର୍ଯ୍ୟଟନ ସ୍ଥଳ ଏ। ଏ ଜାଗାର ଖାଦ୍ୟପେୟ ଟିକେ ଆମର ଅପେକ୍ଷା ଅଲଗା। ଆଉ ଭାଷା ତ ଆମର ଆକ୍ଚୁଆଲି ବୁଝନ୍ତିନି, ତାଙ୍କର କନ୍ନଡ଼ ଭାଷା ଆଉ ଆମର ଓଡ଼ିଶାରେ ଯେନ୍ତା ଓଡ଼ିଆ ଭାଷା ବେଶୀକରି ଚାଲ୍ସି, ଇ ଜାଗାରେ କନ୍ନଡ଼ ଭାଷା ପ୍ରାୟ ସମସ୍ତେ ଜାନସନ୍। ଏନର ଖାଦ୍ୟପେୟଟା ଟିକେ ଅଲଗା ଧରଣ।
हम डिस्कशन किए थे थ्री पॉइंट। हम सब जानते हैं, हमारा उड़ीसा में जितने भी ट्राइबल स्कूल है, सबको पता है, हमारा ट्राइबल से ज़्यादा जो जनरल स्कूल है, कहीं भी टीएलएम नहीं है। हमारा ट्राइबल जितने भी स्कूल है, सब में टीएलएम है। जो टीएलएम यूज करते हैं, उसके रीजन के कारण हमारा स्टूडेंट जो भी स्टेट लैंग्वेज है, उसको पकड़ने के लिए, उसको मेन स्ट्रीम में लाने के लिए उसको हेल्प करता है। 2 नंबर पॉइंट है, हमारा स्टूडेंट में आगे क्या हुआ था, जनरल स्टूडेंट कॉम्पिटेटिव एग्जाम में जा रहे थे, लेकिन हम एक्सपीरियंस से बोल सकते हैं कि हमारा टीचिंग से हमारा जो यूज हुआ है हमारा लोकल नेटिव टीएलएम, उससे बच्चे लोग उसको यूज करके competitive exam like NBI scholarship, OAV and EMRS they success कर सकते हैं। और 3 नंबर है, student are developing their confidence। Student confidence उसका डेवलप हुआ है, जो कि हमारे और उसके माता पिता से हम इंटरेक्ट करके हम उसका डेवलपमेंट किए हैं। धन्यवाद सर।
ହଁ ସାର୍, ଆପଣ କେନୁ ଆସିଛନ୍ ଏଇଟା?
ମୁଇଁ ଓଡ଼ିଶାନୁ ଆଇଛେଁ।
ସାର୍।
ଆଉ ମୋର୍ ନାଁ ହଉଛେ ଲୋକନାଥ ପ୍ରଧାନ। ମୁଁ ଗୋଟେ ଏମ୍ଏଲ୍ଇ ଟିଚର୍, ଓଡ଼ିଶାରେ ଏମ୍ଏଲ୍ଇ ଟିଚର୍ ହିସାବରେ କାମ କରୁଛେଁ। ଦୀର୍ଘ 2014ରୁ ହେଇଥିଲା। ଆଉ ଆମର୍ ଭାଷାକେ ନେଇକରି ଆମେ ବିଦ୍ୟାଳୟରେ ଆମେ ପାଠ ପଢ଼ାସୁଁ।
ସାର୍, ମହୀଶୂର ଆସିଛନ୍ ଯେ ମହୀଶୂରରେ କାଣା ଆପଣଙ୍କ ଟ୍ରେନିଂ ଅଛି ନା କାଣା ବୁଲି ଆସିଛନ୍ ନା କାଏଁ ଥିଲେ ଆସିଛନ୍ ମହୀଶୂରକେ?
ହଁ, ମହୀଶୂରରେ ଆମର ଗୋଟେ ଟ୍ରେନିଂ ଅଛି, 5 ଦିନିଆ ଟ୍ରେନିଂ, ଯେନ୍ଟାକି ଏଇଟା ସେକେଣ୍ଡ ଫେଜ୍ ଆମର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହେବା। ଏଥିଲାଗି ଆମେ ଓଡ଼ିଶାକେ ଆସିଛୁଁ। ଟ୍ରେନିଂ କମ୍ ଏକ୍ସପୋଜର୍ ଭିଜିଟ୍ ହେବା। ଆଉ ଆମେ ବିଭିନ୍ନ ବିଦ୍ୟାଳୟକେ ବୁଲି ଯିମୁ, ଇନର୍ ପରିବେଶ ଦେଖମୁ, ଇନର୍ ଶିକ୍ଷା ପଦ୍ଧତି ଦେଖମୁ। ତାପରେ ସେଇ ଜିନିଷ୍କେ ଆମେ ନେଇକିରି ଆମେ ଆମର୍ ଓଡ଼ିଶାରେ ଆପ୍ଲାଏ କରିପାରମୁ।
ଆଚ୍ଛା ସାର୍, ହେଲେ ମହୀଶୂର ଆଗରୁ ଆସିଥିଲେ ନା ଏଇଟା ପହିଲା ଆସିଛନ୍?
ନା, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ମହୀଶୂର ଆଇଛେ।
ସାର୍, ମହୀଶୂର ମାନେ ବୁଲାବୁଲି କଲେନ, କିଛି ଏରିଆ ଦେଖିଲେନ?
ଫାର୍ଷ୍ଟ ଡେ ଆସିଥିଲୁ ଆମେ। ଆମର ଆଜିରୁ ଟ୍ରେନିଂ ଅଛି। ଆମେ ଗତକାଲି ଆମେ ପହଞ୍ଚି ଯାଇଥିଲୁ ମର୍ଣ୍ଣିଂ ଓ କ୍ଲକ୍ରେ, 6 ଓ କ୍ଲକ୍ରେ। ତ ଆଗର ବ୍ୟାଚ୍ ଯେନ୍ମାନେ ଥିଲେ, ତାଙ୍କର ସହିତ ଆମେ, ସେମାନେ ବସ୍ ମାଧ୍ୟମରେ ଯାଉଥିଲେ, ତାଙ୍କରରେ ସେମାନେ ବି ଯେଉଁ କହିଲେ ଆମେ ଯାଇଥିଲୁ, ମହୀଶୂର ପ୍ୟାଲେସ୍ ଯାଇଥିଲୁ। ଆଉ ମହୀଶୂର ପ୍ୟାଲେସ୍ ଆଉ ଗୋଟେ ଯାଇଥିଲୁ ନନ୍ଦନକାନନ ଜୁ ଏନେ ଅଛି ଗୋଟେ।
ସାର୍, ଏ ପରିବେଶ, ମାନେ ଏ ଖାଦ୍ୟପେୟ, ଚାଲିଚଳନ, ଭାଷା ଭିତରେ ଆପଣଙ୍କୁ କିଛି ଭଲ ଲାଗିଲା କି କେନ୍ତା ଲାଗିଲା ଆପଣଙ୍କୁ ଓଡ଼ିଶା ଅପେକ୍ଷା?
ହଁ, ଏଇନା ଭାଷାର ଟିକେ ତାଙ୍କର କନ୍ନଡ଼ ଭାଷା ତାଙ୍କର ଚାଲିଛି। ଆମର ହିନ୍ଦୀ ଆଉ ଇଂଲିଶ ବି ଟିକେ ଟିକେ ବୁଝସନ୍, କିଛି ଅଳ୍ପ ପରିମାଣରେ ବୁଝସନ୍। ଆଉ ଇନର୍ ପରିବେଶ ବହୁତ ବଢ଼ିଆ ଅଛେ। ଇନର୍ ସବୁ ପ୍ରାୟ CNG ଦ୍ୱାରା ଗାଡ଼ି ମଟର ଚଲାଚଲି କରୁଛେ। ଆଉ ସେଥିର୍ଲାଗି ଇନର୍ ପରିବେଶଟା ପ୍ରଦୂଷଣରୁ ମୁକ୍ତ ରହୁଛେ। ଆଉ ଇନର୍ ଗଛ ପତର, ଇନେ ବହୁତ ପରିବେଶ ପ୍ରେମୀ। ଆଉ ଆମେ ବାଟେ ଆସିଲା ବେଲେ ବି ଆମେ ଦେଖିଛୁଁ, ଇଭିନ୍ ସବୁ ଯେତ୍କି ବି ଲୋକ୍ ଅଛନ୍, ଯେତ୍କି ବି ଇନର୍ ଅଧିବାସୀ ଅଛନ୍, ସମସ୍ତେ ମାନେ ଆମର୍ ଚାଷ୍ ପ୍ରତି ସେମାନେ ବହୁତ ଗୁରୁତର କାମ କରସନ୍। ସେମାନେ ଚାଷ୍ ପ୍ରତି ବେଶୀ ଧ୍ୟାନ ଦେସନ୍। ବହୁତ ଚାଷୀ ଲୋକ୍ ଅଛନ୍ ଏଠାରେ, ବହୁତ ପରିଶ୍ରମୀ ଲୋକ୍ ଅଛନ୍। ଆଉ ଏନେ ପରିବେଶ ପ୍ରତି ବହୁତ ସଚେତନ ସେମାନେ। ଏନେ ଆମେ ଦେଖିଲୁ, ଇଭିନ୍ ବୁଲାବୁଲି କରି ସାରିଲା ପରେ ଦେଖିଲୁ ଯେ ଇନେ ମାନେ କେନ୍ସିନେ ଇଭିନ୍ ପଡ଼ିଆଟେ ବି ଖାଇବାର୍ ଲାଗି ଆମେ ଦେଖବାର୍କେ ନେଇ ପାଇ, ବହୁତ ସଫାସୁତୁରା ଅଛି।
ହଉ ସାର୍, ଧନ୍ୟବାଦ ତାହେଲେ।
ହଉ।
ଏଇଟା ନନ୍ଦନକାନନ ବୁଲିବାକୁ ଯାଇଥିଲୁ ମହୀଶୂରର। ଏଇଟା ସାପ, ଏଇଟା ଗଣ୍ଡା ଦେଖିଲୁ। ତାପରେ ହାତୀ ମଧ୍ୟ ଦେଖିଲୁ, ବହୁତ ବଡ଼ ବଡ଼ ହାତୀ। ଏଇଟା ଯେଉଁ କହନ୍ତି ଗୟଳ, ଗୟଳ ମଧ୍ୟ ଦେଖିଲୁ। ଏଇଟା ରାଜାଙ୍କର ମନ୍ଦିର ଯାଇଥିଲୁ ମହୀଶୂର ପ୍ୟାଲେସ୍ର ଭିତରେ। ଏଇଟା ଜିରାଫ ଦୁଇଟି ଦୌଡ଼ୁଛନ୍ତି। ଆଉ ଏଇଟା କ'ଣ ଗଣ୍ଡା? ହଁ, ହାତୀ, ଏ ହାତୀ। ତାପରେ ମୟୂର ମାନେ ଖୋଲା ଜାଗାରେ ବୁଲାବୁଲି କରୁଛନ୍ତି। ମୟୂର ଏଠାରେ ବହୁତ ଅଛନ୍ତି। ଏଇଟା ରାଜାଙ୍କର ଯୋଉ ମହୀଶୂର ପ୍ୟାଲେସ୍ର ତାଙ୍କର ଅଳଙ୍କାର ଗୁଡ଼ିକ ରାଜାଙ୍କର ରଖାହେଇଛି।
ରାଜାଙ୍କ ଏଇଟା ରାଜାମାନଙ୍କର ଅଳଙ୍କାର ସବୁ।
ସୁନା ଭଳିଆ ଚକଚକ କରୁଛି, ବୋଧେ ସୁନା ନା କ'ଣ। ତ ପୋଲିସ ବାହିନୀ ସେଠାରେ ଜଗି ବସିଛନ୍ତି।
ଏ ସବୁ ଅଳଙ୍କାର ଗୁଡ଼ାକ ନା?
ଗୋଟେ ଥାନା ସେଠି ଅଛି। ପର୍ଯ୍ୟଟକ ଆସୁଛନ୍ତି, ଦେଖୁଛନ୍ତି।
ನಿಂತ್ಕೊಂಡ್ರೆ ಒಳ್ಳೆ ಫೋಟೋ ಬರುತ್ತೆ ಸರ್.
ଏଇଟା ମହୀଶୂର ପ୍ୟାଲେସ୍ର ଛାତ ଉପରଟା।
Excuse me.
ଏମିତି କାରୁକାର୍ଯ୍ୟ ହୋଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି।
Excuse me.
ମହୀଶୂରର ଛାତ ଉପରଟା ଏଭଳିଆ ଅଛି। ତିନି ମହଲା ନା ଚାରି ମହଲା ବୋଧେ ଅଛି, ଭଲସେ ମୁଁ କହିପାରୁନି। ଏଇଟା ଏମିତି ଏବେ ମଧ୍ୟ ଚକ୍ ଚକ୍ କରୁଛି। କାମ ହୋଇଛି, ବହୁତ ଭଲ ଦେଖାଯାଉଛି। ଉପର ପାଖଟା ଏଇଟା।
ଏ ରୂପାର ଆସନ।
ଏଇଟା ତାଙ୍କର
ରାଜାଙ୍କର ରୂପା
ଆସନ। ଏଇଟା କ'ଣ ରୂପାର ଚୌକି ଗୁଡ଼ାକ ରୂପାରେ ନିର୍ମିତ ହୋଇଛି। ପୋଲିସ ଜଗିଛନ୍ତି ସେଠି, ଦେଖନ୍ତୁ। ବାସ୍।